ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ସ୍କୁଲ ଅଭିଭାବକ ସଂଘ ଏବଂ ମ୍ୟାନେଜମେଣ୍ଟ କମିଟିକୁ ନେଇ, ତାରି ଆଧାରରେ ସ୍କୁଲ ଫି ଛାଡ଼ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଲାବରେ ଏ ନେଇ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ବିଭିନ୍ନ ସ୍ଲାବରେ ରେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ହୁଏତ ଫିର ବୋଝ କମୁଛି, କିନ୍ତୁ ଟେନସନ କମିବ ତ? କାହିଁକି ନା ଏହାପରେ ମଧ୍ୟ ଆଇନଗତ ଲଢ଼େଇ ବଢ଼ିବାର ସମ୍ଭାବନା ଥିବା ନେଇ ବିଶେଷଜ୍ଞମାନେ ମତ ରଖୁଛନ୍ତି। ସେ ନେଇ ଆମର ଆଜି ପ୍ରାଇମ୍ ଡିବେଟ୍ ରହିବ, କମିବ ଫି ବୋଝ କିନ୍ତୁ ଟେନସନ କମିବ ତ? ରାଜ୍ୟ ସରକାର ବିଧିବଦ୍ଧ ଭାବରେ ସ୍କୁଲ ଫି କମାଇବା ନେଇ ଗୋଟିଏ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏହି ବିଜ୍ଞପ୍ତିର କପି ଆମର ହସ୍ତଗତ ହୋଇଛି। ଏହି ବିଜ୍ଞପ୍ତିରେ ଯେଉଁ ସବୁ ଦିଗ ସାମ୍ନାକୁ ଆସୁଛି, ପ୍ରଥମ କଥା ହେଉଛି 6000 ଟଙ୍କାରୁ କମ୍ ଫି ରହିଥିବା ସ୍କୁଲ ଗୁଡ଼ିକ ଉପରେ କୌଣସି ପ୍ରକାର ଫି ଛାଡ଼ କରିବା ପାଇଁ ପଦକ୍ଷେପ ନିଆଯିବ ନାହିଁ। ଯଦି ଫିର ଦର 6001ରୁ 12,000 ରହିଛି, ତେବେ 7.5% ହିଁ ଦର ରହିବ। 12,000 ଉପରେ 24,000 ପର୍ଯ୍ୟନ୍ତ 12% କମିବ। 24,000 ଉପରେ 48,000 ପର୍ଯ୍ୟନ୍ତ 15% କମିବ। 48,000 ଉପରକୁ 72,000 ପର୍ଯ୍ୟନ୍ତ 20% କମିବ। 72,000 ଉପରକୁ 1 ଲକ୍ଷ ପର୍ଯ୍ୟନ୍ତ 25% କମିବ ଏବଂ 1 ଲକ୍ଷ ଟଙ୍କାରୁ ଅଧିକ ଫି ଥିଲେ ବର୍ତ୍ତମାନ ସମୟରେ 26% କମିବ। ଏହାରି ଭିତରେ କିନ୍ତୁ ଖାଦ୍ୟପେୟ ବାବଦର ଅର୍ଥ, ଟ୍ରାନ୍ସପୋର୍ଟ ଚାର୍ଜେସ୍ ଅର୍ଥାତ୍ ସ୍କୁଲ ବସ୍ ବାବଦର ଯେଉଁ ଖର୍ଚ୍ଚ ତାହା ଦେବାକୁ ପଡ଼ିବ ନାହିଁ, ଯେଉଁ ସମୟରେ ତାକୁ ବ୍ୟବହାର କରାଯାଇ ନାହିଁ। ଯେତେବେଳେ ବ୍ୟବହାର କରାଯାଉଛି ସେ ବାବଦର ଅର୍ଥ ଦେବାକୁ ପଡ଼ିବ। ହଷ୍ଟେଲ ଫି ନେଇ ମଧ୍ୟ ବଡ଼ ଦିଗ ସାମ୍ନାକୁ ଆସୁଛି। 30% ହଷ୍ଟେଲ ଫି କମାଇବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି। ତେବେ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଫି ସବୁ ରହିଛି, ସେ ନେଇ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଦିଗ କିଛି ସାମ୍ନାକୁ ଆସୁନାହିଁ। କିନ୍ତୁ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଯେତେବେଳେ ସ୍କୁଲ ଫି କମାଇବା ପାଇଁ ନିଷ୍ପତ୍ତି ନିଆଯାଉଛି, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଫି କମିବ, ଟେନସନ କମିବ କି ନାହିଁ, ଏଥିପାଇଁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେହେତୁ କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ଦରମା ଦେବେ ସ୍କୁଲ କର୍ତ୍ତୃପକ୍ଷ। ଲକଡାଉନ ସଟଡାଉନ କଟକଣା ସମୟରେ ମଧ୍ୟ କର୍ମଚାରୀ ଏବଂ କୌଣସି ଅନୁଷ୍ଠାନର କୌଣସି ମଧ୍ୟ କର୍ମଚାରୀଙ୍କ ଦରମା ନ କାଟିବା ପାଇଁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। ଲକଡାଉନରେ କିନ୍ତୁ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଫି ଦେବା କଷ୍ଟକର ହୋଇଯିବ। ଅନଲାଇନରେ ପାଠପଢ଼ା ପାଇଁ ଅଭିଭାବକମାନେ ମଧ୍ୟ ଖର୍ଚ୍ଚ ବହନ କରୁଛନ୍ତି। ସବୁଠାରୁ ବଡ଼ ଦିଗ ହେଉଛି, ଯଦି ପୂର୍ବରୁ ଫି ଦେଇଥିଲେ ସେଟଲମେଣ୍ଟ ପାଇଁ କ'ଣ ଗାଇଡଲାଇନ ରହିବ, ସେ ନେଇ ନିର୍ଦ୍ଦିଷ୍ଟ କୌଣସି ଗାଇଡଲାଇନ ଆସିନାହିଁ, ବରଂ ଉପଯୁକ୍ତ ଫୋରମରେ ଆବେଦନ କରିବା ପାଇଁ କୁହାଯାଇଛି। ଫି ନ କମାଇଲେ କ'ଣ ପଦକ୍ଷେପ ନିଆଯିବ? କାହିଁକିନା ଘରୋଇ ସ୍କୁଲ ଗୁଡ଼ିକର ଫି ଆଦାୟ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନାହିଁ। ନିୟମ ହେଲା, କିନ୍ତୁ ନିୟମ ନ ମାନିଲେ କ'ଣ କରାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ବିଜ୍ଞପ୍ତିକୁ କାର୍ଯ୍ୟକାରୀ କରିବାକୁ ଅସହମତି ଥିଲେ ଲମ୍ବିପାରେ କି ଆଇନଗତ ଲଢ଼େଇ, ସେ ନେଇ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ତମାମ ଘଟଣା ଭିତରେ ଆଜି ଅଭିଭାବକ ସଂଘ ସ୍ୱାଗତ କରୁଛନ୍ତି, ଘରୋଇ ସ୍କୁଲ ସଂଘର ସଭାପତି ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ଯଦି ଆଜି ଏ ପୁରା ଘଟଣାକୁ ସ୍ୱାଗତ କରାଯାଉଛି, ଏତେ ଦିନ ଧରି ଆଇନଗତ ଲଢ଼େଇ କାହିଁକି ଚାଲିଥିଲା? ଅର୍ଥାତ୍ ପୂର୍ବରୁ ଅସହମତି ଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପରେ ବାଧ୍ୟବାଧକତା ସୃଷ୍ଟି ହୋଇଛି କି ଏହାକୁ ପାଳନ କରିବା ପାଇଁ, ଯେଉଁଥିପାଇଁ ଏହାକୁ ସ୍ୱାଗତ କରାଯାଉଛି? ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆମ ସହିତ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ସଭାପତି ପ୍ରାଇଭେଟ ସ୍କୁଲ ଆସୋସିଏସନର। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଅଛନ୍ତି, ଅଭିଭାବକ ସଂଘର ଅଧ୍ୟକ୍ଷ। ଆମ ସହିତ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଫୋନ ଲାଇନରେ ଯୋଡ଼ି ହେବେ। ଡକ୍ଟର ପଟ୍ଟନାୟକ, ଆପଣଙ୍କ ଫାଷ୍ଟ ରିଆକ୍ସନ ଦିଅନ୍ତୁ। ଆଜି ଆପଣ ଏହି ନିଷ୍ପତ୍ତିକୁ, ଏହି ବିଜ୍ଞପ୍ତିକୁ ସ୍ୱାଗତ କରୁଥିବା ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହାକୁ ଯଦି ଆଜି ସ୍ୱାଗତ କରୁଛନ୍ତି, ଏତେ ଦିନ ଧରି ଆଇନଗତ ଲଢ଼େଇ କାହିଁକି ଚାଲିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ସତ, ବଟ୍ ଆପଣ ଦୁଃଖର ବିଷୟ ଦେଖନ୍ତୁ, ଏ ଯେଉଁ ପାଣ୍ଡାମିକ୍ ସିଚୁଏସନରେ ଯେଉଁ ଟେନସନ୍ ନେଇକି ଆମେ ଗତି କରିଛୁ, ସେଇଟା କହିବା ବଡ଼ କଷ୍ଟକର ହେଇଯିବ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଆମେ 50% ଦରମାରେ ସବୁ ସ୍କୁଲ ପ୍ରାୟ ଚାଲିଛି। ଗୋଟେ ଗୋଟେ ସ୍କୁଲରେ ଦରମା ଦେବା ପାଇଁ ନାହିଁ, ଲୋନ୍ ନେଇକି ମଧ୍ୟ ଦରମା ଦିଆ ଚାଲିଛି। ଏଇ ଅବସ୍ଥାରେ ଦେଖନ୍ତୁ, କେବଳ ଅଭିଭାବକମାନଙ୍କ ମୁହଁକୁ ଚାହିଁକି ଆମେ ଯେଉଁ ସାକ୍ରିଫାଇସ୍ କରିଛୁ, ଯେଉଁଟା ମିଳିତ ଉଦ୍ୟମରେ 14 ଜଣିଆ କମିଟିରେ ଯେଉଁଟା ଆମେ ଦସ୍ତଖତ କରିଛୁ, ତାର ମୂଳ ଉଦ୍ଦେଶ୍ୟ କେବଳ ଅଭିଭାବକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆକ୍ଚୁଆଲି ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, ସମସ୍ତ ସ୍କୁଲ ଓଡ଼ିଶାରେ ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। କାହା ପାଖରେ ପଇସାଟେ ନାହିଁ।
କୌଣସି ପ୍ୟାରେଣ୍ଟସ୍ ମାନେ ଫିସ୍ ମଧ୍ୟ ବକେୟା ଦେୟ କେହି ଦେଉନାହାନ୍ତି। ସମସ୍ତେ କହୁଛନ୍ତି ଅନଲାଇନ୍ ଏଜୁକେସନରେ କେବେ ଦେବୁ, କ'ଣ ଦେବୁ, ତାର ମଧ୍ୟ କୌଣସି ସଠିକ୍ ଉତ୍ତର ମିଳୁନାହିଁ। ଏଇ ଅବସ୍ଥାରେ ଆମେ କ'ଣ କରିବୁ, ଆମେ ନିଜେ ବି ଚିନ୍ତା କରିପାରୁନୁ। ସେଇଟା ଅଭିଭାବକ ମହାସଂଘ ମାନେ ଯଦି ଦାୟିତ୍ୱ ନେଇକି ଆମର ରିକଭରି ପ୍ରୋସେସଟା ଠିକ୍ କରିପାରିବେ, ମୁଁ ଭାବୁଛି ତେବେ ଓଡ଼ିଶାର ଶିକ୍ଷାନୀତିଟାକୁ ଆମେ ଆଗେଇ ନେବା ବୋଲି ଆଶା ରଖିଛୁ।
ଆର୍ଥିକ କ୍ଷତି ଆପଣମାନେ ସହୁଛନ୍ତି ବୋଲି ଅଭିଯୋଗ ଆସୁଛି ବା ଆପଣ ନିଜର ମତ ରଖୁଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯେମିତି ଲକଡାଉନ ସଟଡାଉନ ସମୟରେ ହଇରାଣ ହରକତ ହୋଇଥିଲେ, ଆର୍ଥିକ ରୋଜଗାର ବାଟ ବାଧାପ୍ରାପ୍ତ ହୋଇଥିଲା, ସ୍କୁଲରେ କାମ କରୁଥିବା କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଜୀବନ ଜୀବିକା ମଧ୍ୟ ସେମିତି ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆପଣମାନେ କାହିଁକି ଯୁକ୍ତି ରଖିଲେ ଯେ ସ୍କୁଲ ଫି ଆପଣମାନେ ଦେବେ ନାହିଁ, ଯେତେବେଳେ ଆପଣମାନେ ଦାବି କରୁଥିବେ ଯେଉଁଠି ଆପଣମାନେ ଚାକିରି କରିଛନ୍ତି ସେଠାରୁ ଠିକ ସମୟରେ ଠିକ ଅର୍ଥ ମିଳୁ? ଶ୍ରୀଯୁକ୍ତ ଭଟ୍ଟ।
ଦେଖନ୍ତୁ, ସେ ତ ବହୁତ ପଛ କଥା କହୁଛନ୍ତି। ଯେତେବେଳେ ଆମର ପାଣ୍ଡାମିକ୍ ସିଚୁଏସନ୍ ଆରମ୍ଭ ହେଲା, ଆମେ ଏପ୍ରିଲ ମାସରେ ଧାରଣାରେ ବସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଡ଼ଭାଇଜରୀ କରିଥିଲେ, ଆଡ଼ଭାଇସ୍ ଦେଇଥିଲେ ଯେ ଡିଫର କରିବାକୁ କିମ୍ବା ୱେଭର କରିବାକୁ। କିନ୍ତୁ କୌଣସି ପରିସ୍ଥିତିରେ ସେ ଯେତେବେଳେ କାର୍ଯ୍ୟକାରୀ ନହେଲା, 29 ତାରିଖରେ ଆମେ କୋର୍ଟକୁ ଯାଇଥିଲୁ। କୋର୍ଟ ତ 1/9/2020 ମସିହାରେ ଆମିକେବୁଲ୍ ସେଟଲମେଣ୍ଟ ମେଡ଼ିଏସନ୍ ମାଧ୍ୟମରେ କରିବାକୁ ଯେତେବେଳେ ପ୍ରସ୍ତାବ ଦେଇଥିଲେ ଏବଂ ଅର୍ଡ଼ର ଦେଇଥିଲେ, ସେଠି ସେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏଥିପାଇଁ ନୋ ସ୍କୁଲ ନୋ ଫିର ଯେଉଁ ଆମେ ନାରା ଦେଇକି ଧାରଣା ଦେଇଥିଲୁ, ଧର୍ମଘଟ କରିଥିଲୁ, ସେଠି ବନ୍ଦ ହେଇଥିଲା। କାହିଁକିନା ଯେତେବେଳେ ସ୍କୁଲ୍ସ ଆସୋସିଏସନ୍, ଟିଚର୍ସ ଆସୋସିଏସନ୍, ଅଭିଭାବକ ମହାସଂଘ ବସିକି ଆଲୋଚନା କରିବ, ଶିକ୍ଷକମାନଙ୍କ ଦରମା କଥା ମଧ୍ୟ ବିଚାରକୁ ନିଆଯାଇଥିଲା ଏବଂ ସ୍କୁଲର ମଧ୍ୟ ଯେଉଁ ଇନକମ୍କୁ ମଧ୍ୟ ଯେଉଁ ଯେତିକି ଖର୍ଚ୍ଚ ହେଉଛି, ଏକ୍ସପେଣ୍ଡିଚର ହେଉଛି, ତାକୁ ମଧ୍ୟ ବିଚାରକୁ ନିଆଯାଇଥିଲା। ଗୋଟେ ଆମିକେବୁଲ୍ ସେଟଲମେଣ୍ଟ ହେଲା ବେଳକୁ ତିନି ଗ୍ରୁପର, ତିନି ପକ୍ଷର ଲୋକଙ୍କର କଥା ଶୁଣିକି ନେବାକୁ ପଡ଼େ ଏବଂ ବହୁତ ଆମେ କମିଟି କରିଥିଲୁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ତ କହୁଛନ୍ତି ଯେ ଅଭିଭାବକଙ୍କ ସ୍ୱାର୍ଥ ପାଇଁ ହିଁ ଏଭଳି ପଦକ୍ଷେପ ନେବାକୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି।
କମିଟି ତାକୁ ବହୁତ ଦେଖନ୍ତୁ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡକ୍ଟର ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଗୋଟେ ଆମିକେବୁଲ୍ ସେଟଲମେଣ୍ଟ ଏଇଟା, it is, ଆପଣ ଯଦି ଦେଖିବେ, it has created history in India. ଆପଣଙ୍କର ଅର୍ଡ଼ରରେ କହିଛନ୍ତି ମାନ୍ୟବର କୋର୍ଟ ଯେ କୌଣସି ରାଜ୍ୟରେ ଯେଉଁ ଆମିକେବୁଲ୍ ସେଟଲମେଣ୍ଟର କୌଣସି ସେଭଳି ଗୋଟେ ସମ୍ଭାବନା ନଥିଲା, କେବଳ କୋର୍ଟ ଅର୍ଡ଼ର ଦେଇଥିଲେ। କିନ୍ତୁ ଓଡ଼ିଶାରେ ଆମିକେବୁଲ୍ ସେଟଲମେଣ୍ଟ ହୋଇକି ଏମ୍ଓୟୁ ସାଇନ୍ ହେଇଛି, ତା ଆଧାରରେ ମାନ୍ୟବର କୋର୍ଟ ଅର୍ଡ଼ର ଦେଇଛନ୍ତି। ଏଇଟା ହେଉଛି ଗୋଟେ ହିଷ୍ଟ୍ରି। ଆପଣ ଓଡ଼ିଶା ଇତିହାସରେ ଲେଖା ହେଇକି ରହିବ ଯେ ଆମିକେବୁଲ୍ ସେଟଲମେଣ୍ଟ ସ୍କୁଲସ
ନୋ ଡାଉଟ କି ଆପଣମାନଙ୍କର ଭିତରେ ଗୋଟେ ସହମତିରେ, ଗୋଟେ ଆଲୋଚନା ମାଧ୍ୟମରେ ସହମତିର ବାଟ ଫିଟିଲା ଏବଂ ତାକୁ ମଧ୍ୟ ହାଇକୋର୍ଟ ମଧ୍ୟ ଜାହିର କରୁଛନ୍ତି ଏବଂ ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ କୁହାଗଲା। କିନ୍ତୁ ଏ ପୁରା ଘଟଣାରେ ଗୋଟିଏ କଥାରେ ଯେ ଯେତେବେଳେ ସ୍କୁଲକୁ ଅର୍ଥ ଆସିବ, ସ୍କୁଲ କର୍ମଚାରୀଙ୍କ ଦରମା ମିଳିବ, ସ୍କୁଲର ଆନୁଷଙ୍ଗିକ ବିକାଶ ହେବ। ଯେତେବେଳେ ଅଭିଭାବକଙ୍କ ପାଖକୁ ଦରମା ଆସିବ, ସେମାନେ ପିଲାଙ୍କ ପାଠପଢ଼ା ବୁଝିବେ, ସେହି ଅର୍ଥର ଗୋଟିଏ ମନି ଫ୍ଲୋ ବା ମନି ସାର୍କୁଲେସନ ଯାହାକୁ ଆମେ କହୁଛୁ। ଏ ପ୍ରକ୍ରିୟା ଭିତରେ ସ୍କୁଲ ଫି ଛାଡ଼ ଗୋଟିଏ ପ୍ରଭାବ ସୃଷ୍ଟି କରୁଛି କି? ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍। ସାର୍, ଆପଣଙ୍କ ଠାରୁ ଏହାର ଉତ୍ତର ଚାହିଁବି।
ନାଇଁ, ଦେଖନ୍ତୁ, ଏଇ ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆମ ରାଜ୍ୟରେ ପ୍ରତିଷ୍ଠିତ ହେଇଛି ଏବଂ ରାଜ୍ୟ ସରକାରଙ୍କର ଏନଓସି ନେଇକରି ସେମାନେ ଅପରେଟ କରୁଛନ୍ତି ଆମ ରାଜ୍ୟରେ, ରାଜ୍ୟ ସରକାରଙ୍କର ସିଓଆର ନେଇକରି, ସାର୍ଟିଫିକେଟ ଅଫ ରେଜିଷ୍ଟ୍ରେସନ ନେଇକରି ସେମାନେ ଅପରେଟ କରୁଛନ୍ତି। କିନ୍ତୁ ଗୋଟେ ବଡ ଆଶ୍ଚର୍ଯ୍ୟର ବିଷୟ, ସରକାରଙ୍କର ତାଙ୍କ ଉପରେ ବିଶେଷ କିଛି ଅଙ୍କୁଶ ନାହିଁ, କର୍ତ୍ତୃତ୍ୱ କିଛି ନାହିଁ। ଏବଂ ସବୁଠାରୁ ହାସ୍ୟାସ୍ପଦ ଲାଗିଲା ମତେ, ଯେତେବେଳେ ରାଜ୍ୟ ସରକାର ସ୍କୁଲ ଆଉ ଗଣଶିକ୍ଷା ବିଭାଗ ଗୋଟିଏ ସତ୍ୟପାଠ ଦାଖଲ କଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେ ଆମର ତାଙ୍କର ଫି ବୃଦ୍ଧି ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ତେଣୁ ବର୍ତ୍ତମାନ ଦେଖାଯାଉଛି ସରକାର ସେ ଜିନିଷଟିକୁ ଉପଲବ୍ଧି କରିଛନ୍ତି ଯେ ତାଙ୍କର ଇଏ ହିସାବରେ, ସରକାର ହିସାବରେ କିଛି ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱଟାକୁ ସେ ଠିକ ରୂପେ ନିର୍ବାହ କରିପାରୁନାହାନ୍ତି, ଯାହାଫଳରେ କି ଘରୋଇ ଶିକ୍ଷାନୁଷ୍ଠାନ ମାନେ ମନ ଇଚ୍ଛା ଯେତେବେଳେ ପାରିଲେ ସେତେବେଳେ ଫି ବୃଦ୍ଧି କରି ଚାଲିଛନ୍ତି ଏବଂ ଅଭିଭାବକ ମାନଙ୍କୁ ଗୋଟେ ପ୍ରକାର ଶୋଷଣ କରି ଚାଲିଛନ୍ତି। ମୁଁ ତ ସବୁବେଳେ କହି ଆସିଛି ଯେ ଏମାନେ ସବୁବେଳେ ଅଭିଭାବକ ମାନଙ୍କୁ ଶୋଷଣ କରି ଚାଲିଛନ୍ତି, କାହିଁକିନା ଅଭିଭାବକ ମାନଙ୍କର ଗୋଟେ ଝୁଙ୍କ ତାଙ୍କ ପିଲା ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢିବ, ସେ ତେଣିକି ଯାହା ହଉ, ମାନେ ଯାହା ସୁବିଧା ସୁଯୋଗ ଥାଉ ନଥାଉ, ଯାହା ଥାଉ। ତେଣୁ ଏଇଗୁଡ଼ିକୁ ପ୍ରତିହତ କରିବା ପାଇଁ
ଇଏ ଗୋଟେ ବଡ଼ ଅଭିଯୋଗ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏହାର ଉତ୍ତର ରଖନ୍ତୁ। ଯଦିଓ ଆଜି ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ପୂର୍ବରୁ ଆପଣମାନେ ମଧ୍ୟ ଆଇନଗତ ଲଢ଼େଇ ଲଢୁଥିଲେ। ପରୋକ୍ଷରେ ଯଦି କୁହାଯାଏ, ଆପଣମାନେ ଆଗରୁ ଅରାଜି ଥିଲେ। ବର୍ତ୍ତମାନ ଯେତେବେଳେ ନିଷ୍ପତ୍ତି ଆସୁଛି ହାଇକୋର୍ଟଙ୍କର, ଯେତେବେଳେ ସରକାରଙ୍କ ବିଜ୍ଞପ୍ତି ଆସୁଛି, ତାକୁ ହୁଏତ ଆପଣମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟିଏ କଥା କୁହନ୍ତୁ ଯେ ଏ ପୁରା ପ୍ରକ୍ରିୟାରେ ଦେଖନ୍ତୁ, ଯେତେବେଳେ ଘରୋଇ ଶିକ୍ଷାନୁଷ୍ଠାନର କଥା ଆସୁଛି, ଜମି ମିଳୁଛି, ସରକାର ରାସ୍ତାଘାଟ ଯୋଗାଇ ଦେଉଛନ୍ତି, ଅପରପକ୍ଷରେ ଅଭିଭାବକମାନେ ଫି ଦେଉଛନ୍ତି, ଅବଶ୍ୟ ସେ ପାଠପଢ଼ା ବାବଦର ଖର୍ଚ୍ଚ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ଦିଆଯାଉଛି। ତେବେ ଯେତେବେଳେ ଗୋଟିଏ ମହାମାରୀର ସମୟ ଆସିଲା, ସେତେବେଳେ ଯଦି କିଛିଟା କ୍ଷତି ସହୁଛନ୍ତି ଏ ବଡ଼ ବଡ଼ ଅନୁଷ୍ଠାନ ମାନେ, ଅସୁବିଧା କ'ଣ?
ଦେଖନ୍ତୁ, ପ୍ରଥମେ ତ ମୁଁ ବାସୁଦେବ ବାବୁଙ୍କର ଯେଉଁ କଥାଟି ସେ ରଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ଯେ କିଛି ସମୟ ଦିଆଯାଉ, ସେ 3 ମାସ ପାଇଁ ସମୟ ଦେଇଥିଲେ। ସେଟା ଏପ୍ରିଲ, ମେ, ଜୁନ୍ 3 ମାସ ପାଇଁ। ବଟ୍ ଜୁନ୍ ପରଠୁ କ'ଣ ଆଜି ଜାନୁଆରୀ ହେବାକୁ ବସିଲାଣି, କ'ଣ ଜାନୁଆରୀ ପର୍ଯ୍ୟନ୍ତ କେହି ଫିସ୍ ଦେବା ପାଇଁ କ'ଣ ସକ୍ଷମ ନୁହନ୍ତି? କ'ଣ କରୋନା, କ'ଣ ଏମିତି କରୋନା ଇଏରେ ସମସ୍ତେ ଆଉ ବର୍ଷ ବର୍ଷ ଧରିକି ଗଡ଼େଇକି ପଇସା ଦଉନଥିବେ? ଏଇଟା କେମିତି ସଂସ୍ଥା ଚାଲିବ? ଅନୁଷ୍ଠାନକୁ ବନ୍ଦ କରିବା ପାଇଁ
ଯେତେବେଳେ ଆପଣ ପୂର୍ବରୁ ଅନେକ ଆନୁଷଙ୍ଗିକ ସୁବିଧା ସରକାରଙ୍କ ଠାରୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପାଉଥିଲେ, ଯଦି ଗୋଟିଏ ସମୟରେ କ୍ଷତି ସହିବାକୁ ପଡୁଛି, ତେବେ ସେ ଦିଗକୁ କାହିଁକି ଆପଣ ସମାନ୍ତରାଳ ଭାବରେ ତୁଳନା କରୁନାହାନ୍ତି?
ନାଇଁ, କେତେ କ୍ଷତି ସହିବୁ, କେତେ କ୍ଷତି ସହିବୁ? ଯଦି ଫିସ୍ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆଜ୍ଞା ପଡ଼ିକି ରହିବ ଅଭିଭାବକମାନଙ୍କ ପାଖରେ, କେତେ କ୍ଷତି ଗୋଟେ ସ୍କୁଲ ସହିପାରିବ? ସ୍କୁଲ ତ ତାଲା ପଡ଼ିବାକୁ ବସିଲାଣି। ବର୍ତ୍ତମାନ ସରକାରୀ ସ୍କୁଲ ଯେମିତି 14,000 ସ୍କୁଲ ବନ୍ଦ ହେବାକୁ ବସିଲାଣି, ପ୍ରାଇଭେଟ ସ୍କୁଲ ମଧ୍ୟ ଦରକାର ପଡ଼ିଲେ ତାଲା ପଡ଼ିଯିବ।
ଶ୍ରୀଯୁକ୍ତ ମହାପାତ୍ର, ଏ ପ୍ରଶ୍ନର ଉତ୍ତର ରଖିଦିଅନ୍ତୁ ଏକଦମ ସଂକ୍ଷେପରେ। କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍କୁଲ ଗୁଡ଼ିକ କ୍ଷତି ସହିବେ?
ନାଇଁ, ସ୍କୁଲ ଗୁଡ଼ିକ ତ କ୍ଷତି ସହୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସମସ୍ତେ କ୍ଷତି ସହିଛନ୍ତି। କରୋନା ମହାମାରୀ ଆସିବ ବୋଲି ତ କିଏ ଜାଣିନଥିଲେ। ଏଇଟା ଗୋଟେ ସାର୍ବଜନୀନ ସମସ୍ୟା। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଅନ୍ୟବେଳେ ଲାଭ କରୁଥିଲେ, ବର୍ତ୍ତମାନ ଟିକେ କ୍ଷତି ସହିଲେ କିଛି ଅସୁବିଧା ନାହିଁ।
ଅନ୍ୟବେଳେ ଲାଭ କରୁଥିଲେ, ବର୍ତ୍ତମାନ କ୍ଷତି ସହିଲେ କିଛି ଅସୁବିଧା ନାହିଁ। ଏ ଲାଇନରେ ମୁଁ ଡିସ୍କସନ ଆଗକୁ ନେବି, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ଯେଉଁ ପ୍ରଶ୍ନ ଶ୍ରୀଯୁକ୍ତ ମହାପାତ୍ର କରିଛନ୍ତି ଯେ ଅନେକ ସମୟ ଧରି ଆପଣମାନେ ଯଦି ଲାଭ ସହିଥିଲେ, ଗୋଟେ ସାମୟିକ ପିରିୟଡ଼ରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯଦି କ୍ଷତି ସହୁଛନ୍ତି, ନିଜ ହାତରୁ କର୍ମଚାରୀଙ୍କ ଦରମା, ଆନୁଷଙ୍ଗିକ ଖର୍ଚ୍ଚର ଭରଣ କରୁଛନ୍ତି, ଅସୁବିଧା କ'ଣ?
ଦେଖନ୍ତୁ, ଡକ୍ଟର ମହାପାତ୍ର ଯେଉଁଟା କହିଲେ ସେଥିରେ ମୁଁ କେବେ ବି ଏକମତ ନୁହଁ। କାରଣ ଓଡ଼ିଶାରେ ଯଦି ପ୍ରାଇଭେଟ ସ୍କୁଲ 7000 ସ୍କୁଲ ଅଛି, ସେଥିରୁ ହାତ ଗଣତି 10ଟି ସ୍କୁଲ ଛାଡ଼ିଦେଲେ ସମସ୍ତେ ଆଜ୍ଞା କ୍ଷତିରେ ଚାଲିଛି। କୌଣସି ସ୍କୁଲ ସେମିତି ଲାଭ କେହି କରୁନାହାନ୍ତି। ସେଇ ଯାକ ସବୁ ହ୍ୟାଣ୍ଡ ଟୁ ମାଉଥ୍ ଭଳିଆ ଆଜ୍ଞା କେବଳ ଅନୁଷ୍ଠାନ ଚଲାଉଛନ୍ତି। ବର୍ତ୍ତମାନ ଅବସ୍ଥାରେ ଯେଉଁ ଜିନିଷ ସିଏ କହୁଛନ୍ତି ପଇସା କମେଇବା ବାଟ, ଏ ସବୁ ପ୍ରାୟ ଚାରିଟେବୁଲ ଟ୍ରଷ୍ଟ। ଆମେ ଏକ୍ଜାମ୍ପଲ ନେବା ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିର ପାଖାପାଖି 4000 ସ୍କୁଲ ଅଛି, ସେମାନେ କ'ଣ ଲାଭ କରୁଛନ୍ତି ଓଡ଼ିଶାରେ?
ଓକେ, ଆମେ କୌଣସି ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ନେଇ ଆଲୋଚନା ସୀମିତ ରଖିପାରିବା ନାହିଁ, ଯଦି ବ୍ୟାପକ ସ୍ତରକୁ ଯିବା।
ସାର୍ ତ ନିଜେ ରିଜନାଲ ଡାଇରେକ୍ଟର ଥିଲେ।
ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ଉତ୍ତର ରଖନ୍ତୁ, କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ କ୍ଷତି ସହିବେ? ସବୁ ସ୍କୁଲ ଲାଭରେ ଚାଲୁନାହାନ୍ତି। ଏଭଳି ସ୍ଥିତିରେ ଯଦି 6 ମାସର ଲକଡାଉନ ସଟଡାଉନ ପରେ ଅନଲକ୍ ଆରମ୍ଭ ହୋଇଯିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଫି ଦାଖଲ କରିନାହାନ୍ତି, ଇଏ ଗୋଟେ ଅଡୁଆ ପରିସ୍ଥିତି ସ୍କୁଲ ପାଇଁ, ଗୋଟେ ଅନୁଷ୍ଠାନ ପାଇଁ ତିଆରି କରୁନି କି?
ଦେଖନ୍ତୁ, ଇଏ ଗୋଟେ ଭାରି ଡେଲିକେଟ୍ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ଆମେ ଯଦି ସ୍କୁଲର ଲାଭ କ୍ଷତି କିମ୍ବା ଲସ୍ କଥା ଚିନ୍ତା କରିବୁ, ତାହେଲେ ଆମେ ସେଠି ସ୍କୁଲର ମ୍ୟାନେଜମେଣ୍ଟ କମିଟିରେ ଅଭିଭାବକମାନଙ୍କୁ ପ୍ରଥମେ ନେବା ଦରକାର। ମ୍ୟାନେଜମେଣ୍ଟ କମିଟିରେ ନେଲେ ଆପଣ ଜାଣିଛନ୍ତି, ମୁଁ ତ ଡକ୍ଟର ପଟ୍ଟନାୟକଙ୍କର ଏଇ କଥାରେ ଏକମତ ହେଇପାରିବିନି। ଯେଉଁ ICSE association ତରଫରୁ ସ୍କୁଲ ଆମ କେସ୍ରେ ଇଣ୍ଟରଭିନର ଥିଲେ, ସେ କହୁଥିଲେ ଯେ 98ଟା ସ୍କୁଲର ସେ ନେତୃତ୍ୱ ନେଉଛନ୍ତି ଏବଂ DAV public ସ୍କୁଲର ଯିଏ ନେତୃତ୍ୱ ନେଉଥିଲେ ଆଡ଼ଭୋକେଟ୍, ସିଏ କହିଥିଲେ ଯେ 57, 57ଟା DAV ସ୍କୁଲର ଦାୟିତ୍ୱରେ ଅଛନ୍ତି ଏବଂ 1260 କୋଟି ଟଙ୍କା ତାଙ୍କ ବର୍ଷକୁ ଟର୍ନ ଓଭର। ଯଦି ଲକଡାଉନ ସଟଡାଉନରେ ଲସ୍,
କୌଣସି ନିର୍ଦ୍ଦିଷ୍ଟ ସ୍କୁଲକୁ ଛାଡ଼ି ଦିଅନ୍ତୁ ନା, ଆପଣ ସାମଗ୍ରିକ ଭାବରେ ସବୁ ସ୍କୁଲକୁ ଚିନ୍ତା କରନ୍ତୁ।
ମୁଁ କହୁଛି ଆଜ୍ଞା, ଆପଣ ହାତ ଗଣତି ନୁହେଁ, ଆପଣ ହାତ ଗଣତି ନୁହେଁ, ଆପଣ ହାତ ଗଣତି ସ୍କୁଲ ନୁହେଁ।
ନାଇଁ ନାଇଁ, ଫିସ୍ ଆପଣ କେବେ ଦେବେ କହୁନାହାନ୍ତି? ଆପଣ ଫିସ୍ଟା କେବେ ଦେବେ କୁହନ୍ତୁ।
ଓଡ଼ିଶାରେ ବହୁତ ସ୍କୁଲ ପ୍ରଫିଟ୍ କରୁଥିଲେ। ଯଦି ସେମାନେ ପ୍ରଫିଟ୍ ନ କରୁଥିଲେ କୁହନ୍ତୁ, ଯଦି ଚାରିଟି କରୁଥିଲେ ତାହେଲେ ଆମେ ଚାରିଟି କରିବାକୁ, ଚାରିଟି ଯଦି କରୁଥିଲେ ଆମେ ପଇସା ଦେବାକୁ ପ୍ରସ୍ତୁତ ଅଛୁ।
ନାଇଁ, ଚାରିଟି କଥା ଆମେ କହୁନୁ।
ଯଦି ସେମାନେ ଲସ୍ ଲାଭ
ଆମେ ଡେଫର୍ଡ କରିଲୁ ଗୋଟେ ବର୍ଷ, ଅଲମୋଷ୍ଟ ୱାନ୍ ଇୟର ହେଇଗଲାଣି ଡେଫର୍ଡ କରିଛୁ।
ନାଇଁ ଆଜ୍ଞା, ଶୁଣନ୍ତୁ, କୋର୍ଟ ଆଜି କହିଛନ୍ତି, କୋର୍ଟ ଆଜି କହିଛନ୍ତି,
ଆପଣ ବର୍ତ୍ତମାନ କେବେ ସୁଦ୍ଧା ପେମେଣ୍ଟ କରିବେ କୁହନ୍ତୁ। ଆମେ 30% ଡିସକାଉଣ୍ଟ ଦେବା ପାଇଁ ମଧ୍ୟ ରାଜି ହେଇଗଲୁ।
କୋର୍ଟ ଆଜି ସ୍ପେସିଫିକ କହିଛନ୍ତି ଟ୍ୟୁସନ ଫିସ୍ ଆଜି କାଢିବା ପାଇଁ ଆଜ୍ଞା।
ଅପ୍ ଟୁ 30%। ନାଇଁ ନାଇଁ, ଆପଣଙ୍କୁ ଅପ୍ ଟୁ 30% ଆମେ ଡିସକାଉଣ୍ଟ ପର୍ଯ୍ୟନ୍ତ ରାଜି ହେଲୁ। ଆପଣ କେବେ ସୁଦ୍ଧା ଆପଣଙ୍କର ଅଭିଭାବକମାନେ ପଇସା ଦେବେ ତା ଉପରେ ଆପଣ ଦିଅନ୍ତୁ ମତ।
ଆମେ ଆଜି ଯେତେବେଳେ ଅର୍ଡର ପାଇଛୁ, ଆମେ ତା ଉପରେ ତର୍ଜମା କରୁଛୁ ଏବଂ ଟ୍ୟୁସନ ଫିସ୍ କେମିତି, ଟ୍ୟୁସନ ଫିସ୍ରୁ ଯେଉଁ 7.5%ରୁ 26% କଟ୍ ଅଫ୍ ହେବ, ତା ଉପରେ ଆମର ତର୍ଜମା ଚାଲିଛି। ଆମେ ନିଶ୍ଚୟ 2 ଦିନ ଭିତରେ ଆମେ ପ୍ରେସ୍କୁ ଜଣେଇବୁ, ଆପଣଙ୍କୁ ଜଣେଇବୁ ନିଶ୍ଚୟ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି ଆପଣ ଯେଉଁ ଉଠେଇଲେ ଯେ ଆମେ ଲାଭ କ୍ଷତି ଆମର ଜାଣିବା ଦରକାର ନାହିଁ। ଯିଏ ସ୍କୁଲ କରୁଛନ୍ତି ସେ ମ୍ୟାନେଜମେଣ୍ଟ ତାଙ୍କର ଦାୟିତ୍ୱରେ ଅଛନ୍ତି, ସିଏ ତାଙ୍କର ବୁଝିଛନ୍ତି, ସରକାରଠୁ ପରମିସନ ନେଇଛନ୍ତି। ଯାହା କମଳା କହୁଥିଲେ ଭୁଲ କଥା କହୁଥିଲେ। ସରକାରଙ୍କର ସମ୍ପୂର୍ଣ୍ଣ ଅଙ୍କୁଶ ଅଛି। 1996 ରିଜଲ୍ୟୁସନ ମୁଁ ସାର୍ଙ୍କୁ କହିଦେବାକୁ ଚାହୁଁଛି, 96 ରିଜଲ୍ୟୁସନର ଧାରା 4, 1, 2, 3 ଏବଂ 9, 10 fees.
କିନ୍ତୁ ଫି ଷ୍ଟ୍ରକ୍ଚର ନେଇ କୌଣସି ଅଙ୍କୁଶ ଦେଇପାରିବେ କି?
Yes sir, yes, 4.1ରେ କହିଛି, ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ, ଯୋଉ ହେଡ୍ ଡିସାଇଡ୍ କରିବ, ସେ ପଇସା ଆଦାୟ ହେବ ଏବଂ ତାକୁ ମାନିବ।
ତେବେ କେମିତି ହାଇକୋର୍ଟଙ୍କ ପାଖକୁ କଥା ଗଲା ଯେ ସରକାର ଏଥିରେ ନିଷ୍ପତ୍ତି ନେଇପାରିବେ?
ଆଜ୍ଞା, ସରକାର କମଳାବାବୁ କହୁଥିଲେ, ଡକ୍ଟର ମହାପାତ୍ର ଯୋଉ କହୁଥିଲେ, ଦି ଥର 1, 4, 1 ଡିସେମ୍ବରରେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି ଏବଂ 4 ନଭେମ୍ବରରେ ଗୋଟେ ଆଫିଡେଭିଟ୍ ରାଜ୍ୟ ସରକାର ଦେଇଛନ୍ତି ଯେ we don't have control over unaided private schools. ଅଭିଭାବକ ମହାସଂଘ ତରଫରୁ ଆମେ ଦୁଇ ଦୁଇ ଥର ଆଫିଡେଭିଟ୍ ଦେଇଛୁ, ନୋ, 1996 ରିଜଲ୍ୟୁସନ ଅନୁସାରେ ଆପଣଙ୍କର କର୍ତ୍ତୃତ୍ୱ ଅଛି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ପ୍ରାଇଭେଟ ସ୍କୁଲ।
ଓକେ, ଯଦି କର୍ତ୍ତୃତ୍ୱ ଅଛି ନା ନାହିଁ ତାକୁ ଯଦି ଆମେ ଚିନ୍ତା କରିବା, ଡିସ୍କସନକୁ ଆଣିବା, ତେବେ ଆଉ ଗୋଟେ ଦିଗ ଆସିପାରେ।
ହେଇଗଲା ଆଜ୍ଞା, କୋର୍ଟ କହିଛନ୍ତି ଆଜ୍ଞା, କୋର୍ଟ ଆଜ୍ଞା ଅର୍ଡର ଦେଇଛନ୍ତି, କୋର୍ଟ ଆଜ୍ଞା ଅର୍ଡର ଦେଇଛନ୍ତି ଆଜ୍ଞା।
ଡକ୍ଟର ମହାପାତ୍ର, ଆପଣଙ୍କର ମତ, ମୁଁ ଏ ପ୍ରଶ୍ନକୁ ଟିକିଏ ପରୋକ୍ଷ ଭାବରେ ପଚାରୁଛି। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କର, ଏଥିରେ କୁହାଯାଇଛି ଯେଉଁମାନେ ଏଥିରେ ଅରାଜି ହେବେ ବା ସହମତି ପ୍ରକାଶ କରିବେ ନାହିଁ ନୂଆ ବିଜ୍ଞପ୍ତିରେ, ସେମାନେ ଉପଯୁକ୍ତ ଫୋରମରେ ଆବେଦନ କରିବେ। କିନ୍ତୁ କ'ଣ ରହିବ ଗାଇଡଲାଇନ, କ'ଣ ରହିବ ପ୍ରକ୍ରିୟା? ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଯଦି କୌଣସି ଅନୁଷ୍ଠାନ ଏନେଇ ଅରାଜି ହେଉଛନ୍ତି, ଆଇନଗତ ଲଢ଼େଇ ହିଁ କେବଳ ବଢ଼ିପାରିବ ବୋଲି ଆଶଙ୍କା ବଢୁଛି କି ଡକ୍ଟର ମହାପାତ୍ର?
ନାଇଁ, ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ଡିସ୍କ୍ରିସନ ରହିଛି। ସେ ଗୋଟିଏ ଫୋରମ କରନ୍ତୁ, ଗୋଟେ ଆପିଲେଟ ଫୋରମ କରନ୍ତୁ, ସ୍କୁଲ ମାସ୍ ବିଭାଗରେ ଗୋଟିଏ ଆପିଲେଟ ଫୋରମ କରନ୍ତୁ ଏବଂ ଯୋଉମାନେ ଆଇନ ନ ମାନିବେ ସେଇ ଆପିଲେଟ ଫୋରମ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର ଆଜ୍ଞା, ଲୋକମାନଙ୍କର ହିତ ପାଇଁ।
କିନ୍ତୁ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଫୋରମ ବା ଯଦି କେହି ଏହାକୁ ଅମାନ୍ୟ କରିବେ କ'ଣ କରାଯିବ ପରବର୍ତ୍ତୀ ପଦକ୍ଷେପ, ସେ ନେଇ କୌଣସି ଗାଇଡଲାଇନ ନାହିଁ।
ସେମାନେ ଅମାନ୍ୟ କଲେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। 1969 OE Act, Odisha Education Act 1969 ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇ ତ ମତେ ଆଶ୍ଚର୍ଯ୍ୟ ଲାଗୁଛି, ସରକାର ଏତେ ଅସହାୟ, କେମିତି ଅସହାୟତା ପ୍ରକାଶ କରୁଛନ୍ତି?
ଓକେ,
ମତେ ଲାଗୁଛି ପରୋକ୍ଷରେ ସେ ଗୋଟେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏ ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ଉତ୍ତର ଦେଇପାରିବେ କି? ଯେତେବେଳେ ଆପଣ ଅଭିଭାବକ ସଂଘଠାରୁ ଉତ୍ତର ଚାହୁଁଛନ୍ତି ଯେ କେବେ ସୁଦ୍ଧା ଫି ମିଳିବ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଯଦି କୌଣସି ଘରୋଇ ସ୍କୁଲ ଏ ନିୟମକୁ ନ ମାନିବା ପାଇଁ କୁହନ୍ତି ବା ଅରାଜି ହୁଅନ୍ତି, ତେବେ ସେମାନେ କ'ଣ କରିବେ, କେଉଁ ଫୋରମରେ ଆବେଦନ କରିବେ? ସେତେବେଳେ ଆପଣଙ୍କ ସଂଘର ଆଭିମୁଖ୍ୟ କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଯଦି ନଦେବେ ନିଶ୍ଚିତ ଭାବରେ ଆମେ ପୁଣି ହାଇକୋର୍ଟରେ ଅପିଲ କରିବୁ ଫର ରିକଭରି ପ୍ରୋସେସ୍, ଯାହା ଯେମିତି କରିବା କଥା। ବଟ୍ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ।
ଯଦି କୌଣସି ସ୍କୁଲ ଏ ନିୟମକୁ ଲାଗୁ କରିବା ପାଇଁ ଅରାଜି ହୁଅନ୍ତି, ସରକାର ତାଙ୍କର ଗୋଟିଏ କ୍ଲଜରେ ଲେଖିଛନ୍ତି ଯେ ଉପଯୁକ୍ତ ଫୋରମରେ ଆବେଦନ କରିବେ।
ନାଇଁ, ଆମେ ସରକାରଙ୍କ ପାଖରେ ନିବେଦନ ଏତିକି ରଖିବୁ to start a regulatory commission, ଯୋଉଟା ମହାପାତ୍ର ବାବୁ ବି କହୁଥିଲେ, ଗୋଟେ ରେଗୁଲେଟରୀ କମିଶନ କରାଯାଉ, ଗଠନ କରାଯାଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମାଧ୍ୟମରେ। ସେଥିରେ ହେଲେ ଆମେ ଆମର ଯାହା ଗ୍ରିଭେନ୍ସ ଅଛି, ଯାହା ଅସୁବିଧା ଅଛି, ଆମେ ଆଟଲିଷ୍ଟ ସେସବୁ ଜିନିଷ ଡିସ୍କସନ୍ କରିପାରିବୁ। ବା ଫିସ୍ ଉପରେ ଯାହା ବି ମତ ରଖାହେଇଛି, ଯେମିତି 8% ବଢ଼ିବା କଥା ଗୋଟେ ଏଭ୍ରି ଇୟର୍, ସେ ଯେମିତି କମିଟି ଡେସିସନ୍ ନେଲା, ସେଇଟା ୱାନ୍ ସାଇଡେଡ୍ ହେଇଯାଉଛି। ସେଥିପାଇଁ ଆମେ ଡିମାଣ୍ଡ କରିଛୁ ଏବେ ରେଗୁଲେଟରୀ କମିଶନ ଗୋଟେ କରାଯାଉ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କୁହନ୍ତୁ, ଗୋଟିଏ ସ୍କୁଲ ଯେତେବେଳେ ଚାଲୁଛି ତାର ପରିଚାଳନା କମିଟି ରହୁଛି, ସ୍କୁଲର କର୍ତ୍ତୃପକ୍ଷ ରହୁଛନ୍ତି, ଅଭିଭାବକ ସଂଘ ରହୁଛନ୍ତି। ଯେଉଁମାନେ ସ୍କୁଲରେ ଟିଚର ଅଛନ୍ତି ସେମାନେ ମଧ୍ୟ ପ୍ୟାରେଣ୍ଟସ୍ ହୋଇପାରନ୍ତି, ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ମଧ୍ୟ କେଉଁଠି ନା କେଉଁଠି ଟିଚର ହୋଇପାରନ୍ତି, ଅସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ସେଇଟା ଅଛନ୍ତି ଆଜ୍ଞା।
କିନ୍ତୁ ଯଦି ସମସ୍ତେ ସମସ୍ତଙ୍କ ବାସ୍ତବତା ବିଷୟରେ ଜାଣିଛନ୍ତି, ତେବେ ସବୁବେଳେ କାହିଁକି ଆଇନଗତ ଲଢ଼େଇ କଥା ଆସୁଛି? କାହିଁକି ମ୍ୟାନେଜିଂ କମିଟିରେ ଏହାର ସମାଧାନ ହୋଇପାରୁନାହିଁ? କାହିଁକି ସ୍କୁଲ ସ୍ତରରେ ଏହାର ସମାଧାନ ହେଉନାହିଁ?
ଦେଖନ୍ତୁ, ଆଇନଗତ ଲଢ଼େଇ ଏଥିପାଇଁ ହେଇଥିଲା, ଆମେ ତ ହାଇକୋର୍ଟକୁ ଯାଇନଥିଲୁ, ଅଭିଭାବକ ମହାସଂଘ ମାନେ ଯାଇଥିଲେ। ଆଉ ଅଭିଭାବକ ମହାସଂଘ ଏବଂ କିଛିଟା PIL file ହେଇଥିଲା। PIL file ହେଲା ପରେ ଆମେ ଇଣ୍ଟରଭିନର ହେଇକି ଆମେ ଆଡର୍ନ ହେଲୁ। ଆଡର୍ନ ହେଲା ପରେ ତାପରେ ମାନ୍ୟବର ହାଇକୋର୍ଟ ଗୋଟେ
ଆପଣ ଆରମ୍ଭରୁ କ'ଣ ଆଭିମୁଖ୍ୟ ରଖିଲେ? ଆପଣ ଆରମ୍ଭରୁ ରାଜି ହୋଇଯାଇଥିଲେ କି ଯେ ଫି ଛାଡ଼ କରାଯାଉ?
ନାଇଁ, ନେଭର। ଆମେ ମାତ୍ର 10% ଦେବା ପାଇଁ ସ୍ଥିର କରିଥିଲୁ।
ହଁ,
10% ଦେବା ପାଇଁ ଯେତେବେଳେ ସ୍ଥିର କରିଥିଲୁ, ଅଭିଭାବକ ମହାସଂଘ ସେଥିରେ ରାଜି ନଥିଲେ। ଆମେ ଚେଷ୍ଟା କରିଥିଲୁ, ବଟ୍ ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଗୋଟେ କମିଟି କରିକି କମିଟି ମାଧ୍ୟମରେ ଏଇଟା ମୀମାଂସା ହଉ, ସେତିକି ବେଳେ ଆମେ 14 ଜଣିଆ କମିଟି ଡେସିସନ୍ ହେଲା, ସେଇଟା ଅପ୍ ଟୁ 30% ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଲୁ। ବଟ୍ ଯେଉଁ 30% ଆଜି ନିଷ୍ପତ୍ତି ନେଲୁ, ଆପଣଙ୍କ ମାଧ୍ୟମରେ ବି ଆମେ କହିବା ପାଇଁ ଚାହୁଁଛୁ, ଆଜି ଯଦି ଗୋଟିଏ ବର୍ଷ, ମାନେ ଗତ ବର୍ଷ ମାର୍ଚ୍ଚ ପରଠୁ ଏବେ ଜାନୁଆରୀ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା 90% ପ୍ୟାରେଣ୍ଟସ୍ ପଇସା ଦେଇନାହାନ୍ତି। ଆପଣ ମାନେ ବକେୟା ପଇଠ କେହି କରୁନାହାନ୍ତି ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଭଟ୍ଟ, ଆପଣ ଉତ୍ତର ରଖନ୍ତୁ।
ତାକୁ କ'ଣ କରାଯିବ ତା ଉପରେ ନିଷ୍ପତ୍ତି ନେବା ଉଚିତ।
ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ଅର୍ଥନୀତିକୁ ସ୍ୱାଭାବିକ କରିବା କଥା କୁହାଯାଉଛି, ହୁଏତ ପ୍ରତ୍ୟକ୍ଷ ପାଠପଢ଼ା ଏହାରି ଭିତରେ ବନ୍ଦ ଥିଲା, କିନ୍ତୁ ନିକଟ ଅତୀତରେ ନବମ, ଦଶମ, ଦ୍ୱାଦଶ ପାଇଁ ଆରମ୍ଭ ହୋଇଛି, ଅନେକ ସ୍ଥାନରେ ଦଶମ ଦ୍ୱାଦଶ ପାଇଁ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ କାହିଁକି ଫି ଜମା କରାଯାଉ ନାହିଁ? ଏବଂ ଅନଲାଇନ ବାବଦରେ ଯେତେବେଳେ ପାଠ ପଢ଼ାଯାଉଛି, ହୁଏତ ଗୋଟେ ଭିନ୍ନ ପ୍ରଥା ଆରମ୍ଭ ହୋଇଥିଲା, ଭିନ୍ନ ଦିଗ ଥିଲା, ଭିନ୍ନ ବାତାବରଣ ଥିଲା ମହାମାରୀ ପାଇଁ, ତେବେ କାହିଁକି ସେ ସମୟରେ ମଧ୍ୟ କୌଣସି ପ୍ରକାର ପେମେଣ୍ଟ ଦିଆଯାଇ ନାହିଁ ସ୍କୁଲ ଗୁଡ଼ିକୁ।
ଦେଖନ୍ତୁ, ଏବେ ଯେହେତୁ ମାନ୍ୟବର କୋର୍ଟଙ୍କ ଅର୍ଡର 10 ତାରିଖ ଦିନ ଆସିଲା ଏବଂ ଗତକାଲି ରାତିରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ, ତେଣୁକରି ଆମେ ଏହାକୁ ତର୍ଜମା କରିବାକୁ ଟାଇମ୍ ଲାଗିବ। ଆଜି ତ ଆମେ ସ୍ୱାଗତ କରିଛୁ। ଆପଣ ଦେଖିବେ ଏଥିରେ ଯେଉଁ କଥା ଆମେ କହିବାକୁ ଚାହୁଁଥିଲୁ ଯେ ଦୁଇ ଦୁଇଟା କଥା ଆପଣ କହୁଛନ୍ତି ଯେ ଯଦି ଯେଉଁମାନେ ନ ମାନିବେ କ'ଣ କରିବେ, ସେମାନେ ମଧ୍ୟ କହୁଛନ୍ତି କିଛି ସ୍କୁଲ। ଆପଣ ଦେଖିବେ ଯଦି ରିଜଲ୍ୟୁସନର 1996ର 9 10 ପଏଣ୍ଟରେ ସିଓଆର୍ ୱିଡ୍ର ପର୍ଯ୍ୟନ୍ତ ମଧ୍ୟ ସରକାର ପଦକ୍ଷେପ ନେଇପାରିବେ। ଏ ଅର୍ଡରକୁ ଡିଫାଇ କରିବେ ଯେଉଁମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରିବ। ମାନିବାକୁ ସବୁ ବାଧ୍ୟ, କେହି କୁଆଡ଼େ ଫୋରମକୁ ଯିବେନି ଆଜ୍ଞା। ମୁଁ ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି, କାହିଁକିନା ଅଭିଭାବକମାନଙ୍କୁ ଆଉ ବେଶୀ ଆଗକୁ ଯିବାକୁ ଦିଅନ୍ତୁନି। ଆମେମାନେ ଆପଣଙ୍କ ବିଦ୍ରୋହୀ ନୁହେଁ, ଆମେମାନେ ଆପଣଙ୍କ ହିଁ ପ୍ୟାରେଣ୍ଟ ଆମେ। ତେଣୁ ଆମେମାନେ ଆପଣଙ୍କ ସହିତ ବସିକି ଆପଣ ବଢ଼ିଆ କଥା କହିଲେ, ଆମିକେବଲ୍ ସେଟଲମେଣ୍ଟଟା ବହୁତ ଭଲ ଗୋଟେ ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ। ଦ୍ୱିତୀୟ କଥା ହେଲା ପଇସା ଦେବା କଥା ପଡ଼ିଛି, ଯେହେତୁ ଆଜି ଆସିଛି, ଆମେ ବର୍ତ୍ତମାନ ତାକୁ ଟିକେ ଟ୍ୟୁସନ୍ ଫିସ୍ରୁ କେତେ ପରସେଣ୍ଟ କଟିବ, କେଉଁ ସ୍କୁଲରେ କ'ଣ ହେବ, ଆମେ ଟିକେ ତର୍ଜମା କରୁଛୁ ଆଜ୍ଞା। ଓଡ଼ିଶାରେ ଆପଣ ଦେଖିବେ ବହୁତ ସ୍କୁଲରେ ଟ୍ୟୁସନ୍ ଫିସ୍ ସହିତ ବହୁତ ମିକ୍ସିଂ ହେଇକି ଅଛି। ଆପଣ ବହୁତ ସ୍କୁଲ, ମୁଁ ନାଁ ନେବାକୁ ଚାହିଁବିନି, ତେଣୁ ବଦ୍ରି ବାବୁଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହିଁବୁ ଯେ ସେ ଇଏ ଡିକ୍ଲାରେସନ୍ ଦେଇଦିଅନ୍ତୁ ଯେ କେତେ ପଇସା ଡିପୋଜିଟ୍ କରିବାର ଅଛି, କେଉଁ କେଉଁ ସ୍କୁଲ କେତେ ପଇସା ନେବ, ଟ୍ୟୁସନ୍ ଫିସ୍ ବାବଦରେ କେତେ ପଇସା ଆଜ୍ ପର୍ ଦି ସ୍ଲାବ୍ କେତେ ଡିସକାଉଣ୍ଟ ହେଲା, ଆକ୍ସିଲାରୀ ଫିସ୍ କେତେ କଟିଲା, ଯଦି ଡିଟେଲ୍ ପଠାଇଦେବେ ତାହେଲେ ଆମେ ତୁରନ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିବୁ, ତୁରନ୍ତ ତାକୁ ଆମେ ପେମେଣ୍ଟ କରିବାକୁ ଚାହିଁବୁ। କିନ୍ତୁ ଯେହେତୁ ରିଓପନ୍ ପର୍ଯ୍ୟନ୍ତ ଆମ ହାତରେ ସମୟ ଅଛି, କାହିଁକିନା ସ୍କୁଲ ଖୋଲା ହେଇନି।
ଯେଗୁଡ଼ିକ ଖୋଲା ହେଲାଣି ସାର୍।
ଆଉ ନିଷ୍ପତ୍ତି କ'ଣ ନେବେ? ଆପଣ ନିଜେ ହସ୍ତାକ୍ଷର କରିଛନ୍ତି।
ରିଓପନ୍ ଯୋଉଦିନ ହବ ଆଜ୍ଞା, ଆମେ ସେଦିନ
ନାଇଁ, ନାଇଁ, ସେଥିରେ ଆନ୍ସିଲାରୀ ଫିସ୍ କଥା କହୁଛନ୍ତି ଆପଣ, ସବୁ ଫିସ୍ ର ପୁରା କ୍ଲିୟରଲି ମେନସନ ହେଇଛି। ଆଉ ପୁଣି କ'ଣ ନିଷ୍ପତ୍ତି ନବା?
ଯେହେତୁ ଯେହେତୁ ସ୍କୁଲ ତରଫରୁ ପୁଣି ଗୋଟେ ପଇସା ପାଇଁ ଗୋଟେ ନୋଟିଫିକେସନ
ଆପଣମାନେ ଯେତେବେଳେ ଆଡମିସନ କରାଉଛନ୍ତି ସାର୍, ଆପଣ କୁହନ୍ତୁ ଶ୍ରୀଯୁକ୍ତ ଭଟ୍ଟ ଯେ ସେତେବେଳେ କ'ଣ ଆପଣଙ୍କ ପାଖରେ ଚାର୍ଟ ରହୁନାହିଁ ଯେ ଆପଣ କେତେ ଟଙ୍କା କେଉଁ ବାବଦକୁ ଦଉଛନ୍ତି, ଯେ ବର୍ତ୍ତମାନ ପୁଣି ଗୋଟିଏ ଆପଣ ନୂଆ ଚାର୍ଟ ମାଗୁଛନ୍ତି, ଇଏ ପୁରା ପ୍ରୋସେସକୁ ଆହୁରି ବିଳମ୍ବିତ କରିଦେବ।
ତାପରେ ପୁଣି ଆଉ ଥରେ କୋର୍ଟକୁ
ନାଇଁ, ଦେଖନ୍ତୁ, ବିଲକୁଲ ନାହିଁ। ଆପଣ ଦେଖିବେ ଯେତେବେଳେ ଆପଣଙ୍କର ବହୁତ ସ୍କୁଲ ଅଛି, ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଫିସ୍ ନେଉଛନ୍ତି ଯେଉଁ ଫିସ୍ର କିଛି ରିଲିଭାନ୍ସ ନାହିଁ। ତେଣୁକରି ବର୍ତ୍ତମାନ ଯେହେତୁ ମାନ୍ୟବର କୋର୍ଟଙ୍କ ଅର୍ଡର ଆସିଛି, ଆମେ କାଲି ଆସନ୍ତା କାଲିଠାରୁ ଆରମ୍ଭ କରୁଛୁ।
ଏବଂ ସ୍ପଷ୍ଟ ଭାବରେ ତ ଦସ୍ତାବିଜରେ ଲେଖା ରହିଛି ଯେ ଟ୍ୟୁସନ ଫି ଉପରେ କ'ଣ ଛାଡ଼ ରହିବ ଏବଂ ଅନ୍ୟାନ୍ୟ ଫିସ୍, ଖାଦ୍ୟ ବାବଦର କଥା କୁହାଯାଉ, ଟ୍ରାନ୍ସପୋର୍ଟ ଖର୍ଚ୍ଚ କୁହାଯାଉ, ଆକ୍ଚୁଆଲ ପେମେଣ୍ଟ ରହିବ। ଯଦି କୌଣସି ସେବା ନେଇନାହାନ୍ତି, ସେ ବାବଦରେ ଟଙ୍କା ଦେବାକୁ ପଡ଼ିବନି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଆପଣ ଉଭୟ ପକ୍ଷର ଆଲୋଚନା ଶୁଣୁଛନ୍ତି, ଅଭିଭାବକ ସଂଘ ବି କହୁଛନ୍ତି, ଘରୋଇ ସ୍କୁଲ ସଂଘ ବି କହୁଛନ୍ତି, ବର୍ତ୍ତମାନ ମଧ୍ୟ ପ୍ରୋସେସ ପୁରା ବିଳମ୍ବିତ ହୋଇପାରେ, ଏ ଆଶଙ୍କା ଆପଣଙ୍କର ପ୍ରକାଶ ପାଉଛି କି ଶ୍ରୀଯୁକ୍ତ ମହାପାତ୍ର?
ବିଳମ୍ବିତ ଆଦୌ ହବ ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍କୁଲ କର୍ତ୍ତୃପକ୍ଷ ମାନଙ୍କୁ, ସେମାନେ ତାଙ୍କର ନିଜ ନିଜର ଗୋଟେ ଗୋଟେ ଚିଠି କରନ୍ତୁ, ଗାର୍ଡିଆନ ମାନଙ୍କୁ ୟୁନିଫର୍ମ ଚିଠି ଗୋଟେ କରନ୍ତୁ କି ଟ୍ୟୁସନ ଫି ଆମେ ଏତିକି ପରସେଣ୍ଟ କାଟିଲୁ, ଆପଣ ଆଗରୁ ଏତିକି ଦଉଥିଲେ ଆପଣଙ୍କ ପିଲା ପାଇଁ ଟ୍ୟୁସନ ଫି ମାସିକ, ବର୍ତ୍ତମାନ ଏତିକି ଦେବେ, ଏଇ କୋଭିଡ ପିରିୟଡରେ ଏତିକି ଦେବେ। ଏବଂ ଏଇଟା ପଠେଇଦେଲା ପରେ ଅଭିଭାବକ ମାନଙ୍କ ପାଖକୁ ଅଭିଭାବକ ମାନେ ପଇସା ପେମେଣ୍ଟ କରିଦେବେ। ମୁଁ କାହିଁ ଭାବୁନି ଅଭିଭାବକ ମାନେ ନଦେବେ ବୋଲି, ସେମାନେ ନିଶ୍ଚୟ ଦେବେ। ସେମାନେ ଚାହୁଁଥିଲେ କିଛି ଡିସକାଉଣ୍ଟ। ତେଣୁ ଯେହେତୁ କୋର୍ଟର ଅର୍ଡର ଆସିଗଲା ଏବଂ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଆସିଗଲା, ଏଇଟା ବିଳମ୍ବିତ ହେଲା ଭଳି ମତେ କାହିଁ ଦିଶୁନି, ଖୁବ ଶୀଘ୍ର ହେଇଯିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଯେଉଁ ଶ୍ରେଣୀ ପାଇଁ କ୍ଲାସ ଗୁଡ଼ିକ ଖୋଲି ସାରିଛି, ସେମାନଙ୍କ ପାଇଁ ଆପଣଙ୍କର ଢାଞ୍ଚା ଭିନ୍ନ, ଅନ୍ୟ ପିଲାଙ୍କ ପାଇଁ ଭିନ୍ନ ରହିବ କି?
ନିଶ୍ଚିତ ଭାବରେ ଢାଞ୍ଚା ତ 10th 12th ପାଇଁ ଆମେ ଗୋଟେ ଗୋଟେ ରୁମ୍ରେ ମ୍ୟାକ୍ସିମମ୍ 20 ପିଲା ବସଉଛୁ ବର୍ତ୍ତମାନ, ଆଉ ବସେଇକି ତାଙ୍କ ପାଇଁ ଗୁଡ଼ାଏ ସେକ୍ସନ୍ କରିକି ପିଲାମାନଙ୍କୁ ପାଠ ପଢ଼ା ହେଉଛି। ବର୍ତ୍ତମାନ ଯେଉଁ ନୀତି ନିୟମ ରହିଛି, ମୁଁ ଭାବୁଛି ଆଗାମୀ ଦିନରେ ଅନ୍ୟ ସେଇ ପିଲାମାନଙ୍କ ପାଇଁ, ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ସିଷ୍ଟମରେ ଆମେ କଣ୍ଟିନ୍ୟୁଟି କରିବୁ। ଏଜୁକେସନ୍ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସହିତ ରହିକି କାମ କରିବ। ତେଣୁକରି ଆମେ ଇତିହାସ କହିଲେ
ଯୋଉଟା ପ୍ରସ୍ତୁତ କି ପୁରା ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଖୁବ ଶୀଘ୍ର ଯେତେ ଜଲ୍ଦି ପାରିବେ?
ନିଶ୍ଚିତ ଭାବରେ ଆମେ ଗୋଟେ ଏଇଟା ତ ଇତିହାସ ସୃଷ୍ଟି କରିଛୁ, ଯୋଉଟା ବି ମିଳିତ ଉଦ୍ୟମରେ ଏଇଟା ବୋଧେ ମୁଁ ଭାବୁଛି ଭାରତ ବର୍ଷରେ କେହି କରିନଥିବେ।
ଦେଖନ୍ତୁ, ନିଶ୍ଚୟ ଭାବେ ଆମେ ଆଶା କରିବୁ ଯେ ସ୍କୁଲମାନଙ୍କୁ ଆମେ ଆସନ୍ତା କାଲିଠାରୁ ଓଡ଼ିଶାର ସବୁ ସ୍କୁଲମାନଙ୍କୁ ଆମେ ଚିଠି ଲେଖୁଛୁ ଯେ ତୁରନ୍ତ ଆପଣଙ୍କର ଯେଉଁ ସ୍ଲାବ୍ ଅନୁସାରେ ରେଟ୍ଟା ଫାଇନାଲ ହେଇଛି ଆପଣ ଦେଇଦିଅନ୍ତୁ, ଆମେ ତାକୁ ପେମେଣ୍ଟ କରିବା ବ୍ୟବସ୍ଥା କରିବୁ।
ଅଭିଭାବକମାନେ ଯଦି ପ୍ରସ୍ତୁତ, ବର୍ତ୍ତମାନ ସ୍କୁଲ ମଧ୍ୟ ସେ ନେଇ ତ୍ୱରିତ ପଦକ୍ଷେପ ନେବା ଆବଶ୍ୟକ। ଗୋଟେ ସ୍ପଷ୍ଟ ଚିତ୍ର ଅଭିଭାବକମାନଙ୍କୁ କମ୍ୟୁନିକେଟ୍ କରାଯିବା ଦରକାର ଏବଂ ଏହାରି ଭିତରେ କେମିତି ପିଲାଙ୍କ ପାଠପଢ଼ା ସୁରୁଖୁରୁରେ ହେବ ଏବଂ କୌଣସି ପ୍ରକାର ଫିକୁ ନେଇ ପାଠପଢ଼ା ବାଧାପ୍ରାପ୍ତ ନ ହୁଏ ବା ଗୋଟିଏ ପ୍ରକ୍ରିୟା ବିଳମ୍ବିତ ହୋଇ ନ ରହେ, ଏହାଦ୍ୱାରା ଗୋଟିଏ ଆର୍ଥିକ ପ୍ରକ୍ରିୟା, ଶିକ୍ଷାଦାନର ପ୍ରକ୍ରିୟା ଏବଂ ପୁରା ସାମାଜିକ ଅନୁଷ୍ଠାନ, ଶିକ୍ଷାଗତ ଅନୁଷ୍ଠାନର ପ୍ରକ୍ରିୟା ପ୍ରଭାବିତ ନ ହୁଏ, ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଡକ୍ଟର ମହାପାତ୍ର, ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।